କୋରାପୁଟ ସାଲୁର ଘାଟିରେ ଖସିଲା ମାଟି ଅତଡ଼ା। ମାଟି ଅତଡ଼ା ଖସିଯିବାରୁ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଭୁବନେଶ୍ୱର ପଟୁ ଯାଉଥିବା ଏବଂ ଜୟପୁର ପଟୁ ଆସୁଥିବା ଗାଡ଼ି ଅଟକି ଯାଇଛି, ଯାହାକୁ ନେଇ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲ୍ୟାଣ୍ଡସ୍ଲାଇଡ୍ ଖବର ସାମ୍ନାକୁ ଆସୁଛି। ଆମେ ଯେଉଁ କଥା ଆପଣଙ୍କୁ କହୁଛୁ ତାହା ହେଲା କୋରାପୁଟର କଥା। କୋରାପୁଟ ସାଲୁର ଘାଟିରେ ଖସିଛି ମାଟି ଅତଡ଼ା। ମାଟି ଅତଡ଼ା ଖସିଯିବା ଯୋଗୁରୁ ଯାତାୟାତ ବାଧାପ୍ରାପ୍ତ ହେଇଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ଗୋଟିଏ ଦୁଇଟି ବା କିଛି ଗାଡ଼ି ନୁହେଁ, ଶହ ଶହ ଗାଡ଼ି ଅଟକି ରହିଛି ଏବଂ ଲୋକମାନେ, ବିଶେଷ ଭାବରେ ଯାତ୍ରୀମାନେ ପ୍ରଭାବିତ ହେଉଛନ୍ତି। କ'ଣ ପୁରା ଘଟଣା ଆସନ୍ତୁ ଜାଣିବା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କୋରାପୁଟ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟ, କ'ଣ ପୁରା ଘଟଣା ଜାଣିବା ପାଇଁ ଚାହିଁବି ଏବଂ ବିଶେଷ ଭାବରେ ଏଇ ଯୋଉ ମାଟି ଅତଡ଼ା ଖସିଛି, କୋଉ କୋଉ ଅଞ୍ଚଳର ଲୋକେ ଅଧିକ ପ୍ରଭାବିତ ହେଉଛନ୍ତି?
ଦେଖନ୍ତୁ ଜାଗୃତି, ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ମାଟି ଅତଡ଼ା ଖସିଥିଲା, ଓଡ଼ିଶା ଆନ୍ଧ୍ର ସୀମାନ୍ତ ସାଲୁର ଘାଟି ନିକଟସ୍ଥ ରେଡ଼ବାଲସେ ଗ୍ରାମ ନିକଟରେ ମାଟି ଅତଡ଼ା ଖସିଯିବା ଫଳରେ 26 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କହିପାରିବା ତ ଆମେ ଯୋଉ ଭୁବନେଶ୍ୱର, କଟକ, ବିଶାଖାପାଟଣା ପଟରୁ ଆସୁଥିବା ଯାନବାହନ ଗୁଡ଼ିକ ସାଲୁର ନିକଟରେ ଅଟକି ରହିଥିବା ବେଳେ ନବରଙ୍ଗପୁର, ମାଲକାନଗିରି, ଜୟପୁରରୁ ଯାଉଥିବା ଯାନବାହନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସୁଙ୍କି ନିକଟରେ ଅଟକି ରହିଛି। ଯାହା ଆମ ପାଖରେ ସୂଚନା ରହିଛି, ଏପର୍ଯ୍ୟନ୍ତ ବି ପରିସ୍ଥିତି ସ୍ୱାଭାବିକ ହେଇପାରିନି। ଯେହେତୁ ସାଲୁର ଅଞ୍ଚଳ ଆନ୍ଧ୍ର ସରକାରଙ୍କ ଅଧୀନରେ ରହିଛି, ତେଣୁ ଆନ୍ଧ୍ର ସରକାରଙ୍କ ତରଫରୁ ଯଦି କିଛି ଜେସିବି ଫେସିବି ଆସିଲା ପରେ ହିଁ ସ୍ୱାଭାବିକ ହେଇପାରିବ ବୋଲି ସୂଚନା ଆସୁଛି।
ସ୍ଥିତି ସ୍ୱାଭାବିକ କରିବା ପାଇଁ ପ୍ରଶାସନ ପକ୍ଷରୁ କିଛି କ'ଣ ଚେଷ୍ଟା କରାଯାଉଛି କି ସୌମ୍ୟ?
ହଁ, ଆନ୍ଧ୍ର ସରକାରଙ୍କ ସହିତ ଯେହେତୁ ଯୋଉ ଏରିଆରେ ଅଞ୍ଚଳରେ ସେଇ ମାନେ ମାଟି ଅତଡ଼ା ଖସିଛି, ସେଇ ଅଞ୍ଚଳ ଆନ୍ଧ୍ର ସରକାର, ସାଲୁର ଘାଟିଟା ଆନ୍ଧ୍ର ସରକାରଙ୍କର ହେଇଥିବାରୁ ଆନ୍ଧ୍ର ସରକାରଙ୍କ ସହିତ ଯୋଗାଯୋଗ କରାଯାଇଛି। କିଛି ସମୟ ପରେ ସେମାନେ ଆସିଲା ପରେ ହିଁ, ଜେସିବି ଫେସିବି ଆସିଲା ପରେ ହିଁ ପରିସ୍ଥିତି ସ୍ୱାଭାବିକ ହେଇପାରିବ ବୋଲି ସୂଚନା ଆସୁଛି।
ତେବେ ଆନ୍ଧ୍ର ସରକାରଙ୍କର ପଦକ୍ଷେପକୁ ବର୍ତ୍ତମାନ ଅପେକ୍ଷା ରହିଛି। ସୂଚନା ପାଇଁ ଧନ୍ୟବାଦ ସୌମ୍ୟ। ଇଏ ଥିଲା ପ୍ରତିନିଧି ସୌମ୍ୟରଞ୍ଜନ ସାହୁ, ଆପଣମାନଙ୍କୁ କୋରାପୁଟ ସାଲୁର ଘାଟି କଥା କହୁଥିଲେ। ମାଟି ଅତଡ଼ା ଧସି ଯାଇଛି ଏବଂ ଆନ୍ଧ୍ର ବର୍ଡର କଥା ଆମେ ଆପଣଙ୍କୁ କହୁଛୁ ଏବଂ ସେଇ ପାଖରେ ହିଁ ମାଟି ଅତଡ଼ା ଧସିଛି। ଯେହେତୁ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ରାସ୍ତାର ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛନ୍ତି, ଯାତ୍ରୀମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ଏବଂ ଆପଣମାନେ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ତେବେ ଆନ୍ଧ୍ର ସରକାରଙ୍କର ପଦକ୍ଷେପକୁ ଅପେକ୍ଷା କରାଯାଇଛି, ଯେହେତୁ ସେଇ ଅଞ୍ଚଳରେ ବର୍ତ୍ତମାନ ଧସି ଯାଇଛି ମାଟି ଏବଂ ଅପେକ୍ଷା କରାଯାଇଛି କେତେବେଳେ ସ୍ଥିତି ସ୍ୱାଭାବିକ ହେବ।